ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳ ହେଇଯାଇଛି, 6ଟା ବି ବାଜିଯାଇଛି। ମୁଁ ଉଠି ବି ସାରିଛି ଦେଖନ୍ତୁ। ଆଉ ହଜବେଣ୍ଡ ଏବେ ଡ୍ୟୁଟି ଯିବେ, ତାଙ୍କ ପାଇଁ କିଛି ଖାଇବା ଟିଫିନ୍ ତିଆରି କରିବି, ରୁଟି ହେବ ଆଉ କ'ଣ କିଛି କରିବି। ସେ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ ତିଆରି କରୁଛି। ଏବେ ତ 6ଟା ହେଇଗଲାଣି, ସେ 7ଟାରେ ଯିବେ। ଚାଲନ୍ତୁ ଦେଖିବା କ'ଣ ଅଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୁଁ ଆପଣମାନଙ୍କ ସହିତ ଏମିତି ମୋ ପୁରା ଦିନରେ ସେୟାର କରିବି କ'ଣ କରୁଛି। ଆଉ ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କରୁଛି। ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି ସକାଳର ରୋଷେଇ, ଟିଫିନ୍ ସକାଳ କ'ଣ ହେଉଛି। ଦେଖନ୍ତୁ, ସେ ମୂଳା ଭାଜି, ମୂଳା ଆଉ ଆଳୁ ଭାଜି ଦେଉଛି। ତାପରେ ଭେଣ୍ଡି ଦେଖ, ଭେଣ୍ଡି ଆଉ ଆଳୁ ନେଇଛି ସନ୍ତୁଳା କରିବାକୁ, ଆଉ ରୁଟି ବି ହେବ, ସନ୍ତୁଳା କରିବା। ଭେଣ୍ଡି ଆଉ ଆଳୁ ଚାଲନ୍ତୁ କାଟିଦେବା। ମସଲା, ପିଆଜ, ରସୁଣ ଆଉ ସୋରିଷ, ଜିରା, କଞ୍ଚା ଲଙ୍କା ମସଲା ଅଛି। ଭେଣ୍ଡି ଆଳୁ ପକାଇଦେବି। ଭେଣ୍ଡି ଆଳୁ ଭାଜିଦେବ। ଦେଖନ୍ତୁ, ମସଲା କଷି ଦେଇଛି, ଟମାଟୋ ପକାଇଛି। ଦେଖନ୍ତୁ, ଏବେ 6:30 ହେଲା, କେତେ ଅନ୍ଧାର ଅଛି। ମାନେ ପୁରା ଦିନ ବି ହେଇନି, କେତେ ଅନ୍ଧାର ବି ଦେଖାଯାଉଛି ବାହାରେ। ତ ବହୁତ।
ମସଲା ତ ଏବେ ହେଇଗଲା। ଦେଖନ୍ତୁ, ଆଳୁ ପକାଇଦେଲି। ଆଉ ଏବେ ତରକାରୀ ଆଳୁ ଟିକେ କଷିଦେବା, ତାପରେ ପାଣି ଦେଇଦେବା। ଏବେ ଭେଣ୍ଡି ପକାଇ ତାକୁ ଘୋଡ଼େଇ ଦେବା। ତାପରେ 5-10 ମିନିଟ୍ ପରେ ଦେଖିବେ ହେଇଯାଏ। ଦେଖନ୍ତୁ, ଅଟା ବି ଗୁଳା କରି ରଖିଦେଇଛି। ଚାଲନ୍ତୁ ବେଲି ଦେବା। ଦେଖନ୍ତୁ, ତରକାରୀ ବି ହେଇଯାଇଛି। ଆଉ ଟିଫିନ୍ ଏବେ ଚାଲନ୍ତୁ ତାଙ୍କର ରେଡ଼ି କରିବା। ବାକି ତକ ରୁଟି ବି ସେକି ନେଲି। ତ ଏ ତରକାରୀ ହେଇଗଲା, ଇଏ ଭଜା ଆଉ ରୁଟି ବସେଇଦେବା ଆମେ। ଯାଉନି। ଏବେ ପଳେଇଲେ। ଦେଖନ୍ତୁ, ଡ୍ୟୁଟି ଟିଫିନ୍ ନେଇକି ପଳେଇଲେ। ଲେଟ୍ ହେଇଗଲା ଯେ ମାନେ ଟିଫିନ୍ ଖାଇଲେ, ରୁଟି ଆଉ ତରକାରୀ ଖାଉନଥିଲେ। ତାଙ୍କୁ ଜବରଦସ୍ତ କରିବାରୁ ଖାଇଲେ।
ପଳେଇଲେ। ଚାଲନ୍ତୁ, ଏବେ ଆଉ ମୁଁ ବି ଘର ସଫା କରିବି, ରୁମ୍ଟା ସଫା କରିବି।
ଦେଖନ୍ତୁ।
ଝାଡ଼ୁ ବି ଲଗେଇନି, ଝାଡ଼ୁ ଲଗେଇଦେବି। ତାପରେ ଚାଲନ୍ତୁ ଦେଖିବା କ'ଣ କରୁଛି।